ବନ୍ଧୁଗଣ, ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଭଗବାନ ଗଣେଶ ହେଉଛନ୍ତି ମାତା ପାର୍ବତୀ ଓ ମହାଦେବଙ୍କର ପୁତ୍ର, ଯାହାଙ୍କର ବିଶେଷ ଭାବେ ପୂଜା ଆରାଧନା କରାଯାଏ। ତାଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ ନୀତି ନିୟମ ମଧ୍ୟ ରହିଛି। ସେଥିପାଇଁ ଆମେ ପ୍ରତିଦିନ ଏମିତି କିଛି ବସ୍ତୁ ଅର୍ପଣ କରିଥାଉ, ଯାହା ଭଗବାନ ଗଣେଶଙ୍କର ପ୍ରିୟ ହୋଇଥାଏ, ଯେମିତିକି ଦୁବ, ନାଲି ଫୁଲ, ଗୁଡ଼, ମୋଦକ, ଲଡ଼ୁ ଇତ୍ୟାଦି। କିନ୍ତୁ ଭଗବାନ ଶିବଙ୍କ ପୁତ୍ର ଗଣେଶଙ୍କୁ କିଛି ପତ୍ର ଅର୍ପଣ କରି ମଧ୍ୟ ତାଙ୍କର କୃପା ଲାଭ ହୋଇପାରିବ। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଭଗବାନ ଗଣେଶଙ୍କୁ ମଙ୍ଗଳ ମୂର୍ତ୍ତି କୁହାଯାଏ। ତାଙ୍କର କୃପାରୁ ବିନା ବାଧାରେ ସବୁ ଶୁଭ କାର୍ଯ୍ୟ ସମାପ୍ତ ହୋଇଥାଏ। ଭଗବାନ ଗଣେଶଙ୍କର ଉପାସନା ଦ୍ୱାରା ଆବୁ ବାଧା ବିଘ୍ନ ଦୂର ହୋଇଥାଏ। ଏମିତିକି ସନ୍ତାନ ପ୍ରାପ୍ତି ହେଉନଥିଲେ, ବିଦ୍ୟା ପ୍ରାପ୍ତ ହେଉନଥିଲେ ଇତ୍ୟାଦି। ଯଦି ଆପଣଙ୍କ କୁଣ୍ଡଳୀରେ ଦୁର୍ଯୋଗ ରହିଛି, ତେବେ ଭଗବାନ ଗଣେଶଙ୍କର ଉପାସନା କରିଲେ ତାହା ଦୂର ହୋଇଥାଏ। ଏହି ପ୍ରୟୋଗ ବୁଧବାର ବା ଚତୁର୍ଥୀ ଦିନ କରିବେ। ବୁଧବାର ବା ଚତୁର୍ଥୀ ଦିନ ସ୍ନାନ କରିବା ପରେ ଭଗବାନ ଗଣେଶଙ୍କ ଆଗରେ ଘିଅର ଦୀପ ଜଳାଇ ମୋଡ଼କ ଭୋଗ ଲଗାଇବେ। ଏହାପରେ ଅରଖପତ୍ର ଆଣି ଏଥିରେ କଏନ୍ ଓ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଏବେ ଆସନ୍ତୁ ଜାଣିବା କେଉଁ ଇଚ୍ଛା ପୂରଣ ପାଇଁ କେଉଁ ପାତ୍ର ଭଗବାନ ଗଣେଶଙ୍କୁ ଅର୍ପଣ କରିବା ଉଚିତ। ସରକାରୀ ଚାକିରି ପାଇଁ 9ଟି ବା 108ଟି ଭୃଙ୍ଗରାଜ ପାତ୍ର ଅର୍ପଣ କରି ଓମ୍ ଗଣାଧିପତ୍ୟ ନମଃ ମନ୍ତ୍ର ଜପ କରିବା ଉଚିତ। ସନ୍ତାନ ପ୍ରାପ୍ତି ପାଇଁ 9ଟି ବା 108ଟି ବେଲପତ୍ର ଅର୍ପଣ କରି ଓମ୍ ଉମାଇ ପୁତ୍ରାୟ ନମଃ ମନ୍ତ୍ର ଜପ କରିବା ଉଚିତ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଦୂର ପାଇଁ 9ଟି 108ଟି ବରକୋଳି ପତ୍ର ଅର୍ପଣ କରି ଓମ୍ ଲମ୍ବୋଦରାୟ ନମଃ ମନ୍ତ୍ର ଜପ କରିବା ଉଚିତ। କାର୍ଯ୍ୟରେ ବାଧା ଆସୁଥିଲେ 9ଟି ବା 108ଟି ଶିମ୍ବପତ୍ର ଅର୍ପଣ କରି ବକ୍ରତୁଣ୍ଡାୟ ନମଃ ମନ୍ତ୍ର ଜପ କରିବା ଉଚିତ। ମାନ ସମ୍ମାନ ଯଶ ପାଇଁ ତେଜପତ୍ର ଅର୍ପଣ କରିବା, ଚତୁର୍ଘାତାୟ ନମଃ ମନ୍ତ୍ର ଜପ କରିବା ଉଚିତ। ଚାକିରି ସମସ୍ୟା ବା କନିଆରୀ ପତ୍ର ଅର୍ପଣ କରି ବିକଟାୟ ନମଃ ମନ୍ତ୍ର ଜପ କରିବା ଉଚିତ। ବାଣିଜ୍ୟରେ ବୃଦ୍ଧି ପାଇଁ କେତକୀ ପତ୍ର ଅର୍ପଣ କରି ସିଦ୍ଧି ବିନାୟକ ମନ୍ତ୍ର ଜପ କରିବା ଉଚିତ। ଧନ ସମସ୍ୟା ପାଇଁ ଅରଖ ପତ୍ର ଅର୍ପଣ କରି ବିକଟାୟ ମନ୍ତ୍ର ଜପ କରିବା ଉଚିତ। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ ନିଶ୍ଚୟ ଜଣାନ୍ତୁ। ପୋଷ୍ଟଟି ପୁରା ପଢ଼ିଥିବା ଧନ୍ୟବାଦ। ଆମ ପୋଷ୍ଟ ବି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଗକୁ ମଧ୍ୟ ଆମ ସହ ରହିବା ପାଇଁ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ।